ବାବା କଳ୍ପେଶ୍ଵର। ନିଷ୍ଠା ସହକାରେ ଭକ୍ତ ଯଦି ବାବାଙ୍କଠାରେ ପୂଜାର୍ଚ୍ଚନା କରି କିଛି କଳ୍ପନା କରିଥାଏ, ତେବେ ବାବା ଭକ୍ତଙ୍କ ମନର କଳ୍ପନା ପୂରଣ କରନ୍ତି। ସେଥିପାଇଁ ତାଙ୍କ ନାମ ବାବା କଳ୍ପେଶ୍ଵର। ସମ୍ବଲପୁର ଜିଲ୍ଲା ଯୁଯୋମରା ବ୍ଲକର ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ବାବା ପୂଜା ପାଉଛନ୍ତି। ବାବାଙ୍କ ମନ୍ଦିରଟି କାହିଁ କେଉଁ ଆବାହନ କାଳରୁ ରହିଛି, ତାହା ସଠିକ୍ ଭାବରେ କାହାକୁ ଜଣା ନାହିଁ। କିନ୍ତୁ ଶତାଧିକ ବର୍ଷ ହେବ ଭକ୍ତମାନେ ଏଠାରେ ବାବାଙ୍କ ଆରାଧନା କରିଆସୁଛନ୍ତି ବୋଲି ଏଠାକାର ବାସିନ୍ଦା କୁହନ୍ତି। ତେବେ ଧୀରେ ଧୀରେ ବାବାଙ୍କ ମହିମାର ପ୍ରଚାର ପ୍ରସାର ହେବା ପରେ ଏଠାକୁ ପ୍ରତିଦିନ ବାବା କଳ୍ପେଶ୍ୱରଙ୍କଠାରେ ଭକ୍ତ ନିଜ ମନସ୍କାମନା ତଥା କଳ୍ପନାକୁ ପୂରଣ କରିବାକୁ ଆସିଥାନ୍ତି।
ମୋର ବଡ଼ମାଲ ଗ୍ରାମ ଅନ୍ତର୍ଗତ କଳ୍ପେଶ୍ୱର ଯେଉଁ ପୀଠ ଅଛି, ଏଇଟା ଗୋଟେ ବହୁତ ପୁରାତନ ପୀଠ। ଏଇଠାରେ ଯେଉଁମାନେ ନିଜର ମନସ୍କାମନା ପାଇଁ ପୂଜାପାଠ କରନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲିକିରି ବିଦିତ ଅଛି। ଏବଂ ଏଇଟା ଗୋଟେ ସର୍ବପୁରାତନ ଗୋଟେ ପୀଠ। ଏଠାରେ ବାବାଙ୍କର ଯେଉଁ ପାଣି ଅଛି, ସେଠାରେ ଯଦି ହରିବୋଲ ହୁଲୁହୁଲି ଦିଆଯାଏ, ସେଠାରେ ପାଣି ଆପେ ଆପେ ବାହାରି ଆସେ ଏବଂ ଲୋକଙ୍କର ବିଶ୍ୱାସ ଅଛି ଯେ ଏଇଠାରେ ସ୍ୱୟଂ ବାବା ଉପସ୍ଥିତ ଅଛନ୍ତି।
ଭକ୍ତଙ୍କର ବିଶ୍ୱାସ ରହିଛି ଯେ ବାବା କଳ୍ପେଶ୍ୱର ପୂଜା ହେଉଥିବା ସ୍ଥାନରେ ଏକ ଜଳାଶୟ ସଦୃଶ ଆକାରରେ ପାଣି ବର୍ଷ ତମାମ ରହିଥାଏ, ଆଉ ଏଠିକାର ପାଣି କେବେ ଶୁଖି ଯାଇଥାଏ। ଆଉ ଏଠି ଭକ୍ତ ନିଷ୍ଠା ସହକାରେ ହରିବୋଲ ଦେଇ ଧ୍ୟାନ କରି ପୂଜା କଲେ ପାଣି ଆପେ ଆପେ ଉପରକୁ ବାହାରିଯାଏ। ବାବାଙ୍କ ପୀଠରେ ପ୍ରସିଦ୍ଧ ମହାଶିବରାତ୍ରିକୁ ଧୁମଧାମରେ ପାଳନ କରାଯାଉଥିବା ବେଳେ ଶ୍ରାବଣ ମାସରେ ମଧ୍ୟ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ସମ୍ବଲପୁର ପଟରୁ କଟକ ଯିବାବେଳେ ସମ୍ବଲପୁର କଟକ ଜାତୀୟ ରାଜପଥର ହାତୀବାରି ଛକଠାରୁ 5 କିଲୋମିଟର ଦୂରରେ ଜଙ୍ଗଲ ମଧ୍ୟରେ ପ୍ରାକୃତିକ ପରିବେଶରେ ରହିଛି ବାବା କଳ୍ପେଶ୍ୱରଙ୍କ ଏହି ମନ୍ଦିରଟି। ଗତ କିଛି ବର୍ଷ ଆଗରୁ ବାବାଙ୍କ ମନ୍ଦିରର କିଛି ଉନ୍ନତିକରଣ କାର୍ଯ୍ୟ କରାଯାଇଥିଲା। ପୂର୍ବରୁ ଜାତୀୟ ରାଜପଥ ହାତୀବାରିଠାରୁ ଏଠାକୁ ଯିବାକୁ ଯାତାୟାତ ପାଇଁ ସୁଗମ ରାସ୍ତା ନଥିବା ବେଳେ ଏବେ ପରିସ୍ଥିତି ଟିକିଏ ସୁଧୁରିବା ସହ ଟିକିଏ ଭଲ ରାସ୍ତା ରହିଛି। ତେବେ ଆଗକୁ ଏଠାକୁ ପର୍ଯ୍ୟଟକ ତଥା ଭକ୍ତମାନଙ୍କର ଅଧିକ ଆଗମନ ପାଇଁ ଉତ୍ତମ ରାସ୍ତା ସହ ଏଠାରେ ଆସୁଥିବା ଭକ୍ତମାନଙ୍କ ପାଇଁ ଆନୁଷାଙ୍ଗିକ କିଛି ବ୍ୟବସ୍ଥା କରାଯାଇପାରିଲେ ଏଠାକୁ ଅଧିକରୁ ଅଧିକ ଭକ୍ତ ତଥା ପର୍ଯ୍ୟଟକ ଆସିବାକୁ ପସନ୍ଦ କରିବେ।
ଆଜ୍ଞା, ଅଶ୍ୱିନୀ କୁମାର ପୂଜାରୀ। ପ୍ରତିଦିନ ତ ପ୍ରତ୍ୟହ ପୂଜା ହେସି, ଆଉର ବିଶେଷ କରି ଶିବରାତ୍ରି ଇନ ବହୁତ ଜାକଜମକରେ ହେସି। ଆଉ ପ୍ରତିଦିନ ଏନ୍ତା ଚାଲିଛି ଭକ୍ତମାନଙ୍କର ସମାଗମ। ଆଉ ପ୍ରାୟ 100 ବର୍ଷ ତଳୁ ଏଇଟା ଆରମ୍ଭ ହୁଏ। ଏବେ ଖାଲି ଏଇଟା ରୋଡ଼ ରାସ୍ତା ନାଇଁ ଥାଇ ବୋଲିକିରି ଲୋକମାନଙ୍କର ସମାଗମ ନାଇଁ ହେଇପାରୁଥି। ଭକ୍ତ ଅଲ୍ ଟୋଟାଲ୍ ଓଡ଼ିଶାରୁ ଆସୁଛନ୍, ଓଡ଼ିଶା ବାହାରୁ ବି ଆସୁଛନ୍। ରୋଡ଼ ରାସ୍ତାର ଟିକେ ବହୁତ ପ୍ରୋବ୍ଲେମ୍ ରହୁଛି। ରୋଡ଼ ରାସ୍ତା ଯଦି ହେଇପାରିଲା, ଲୋକମାନେ ଆଉ ଟିକେ ଜାଣିପାରତେ।
ଆଜ୍ଞା ନମସ୍କାର, ମୁଇଁ କୈଳାସ ବାଗ। ଏଇଟା ବାବା କଳ୍ପେଶ୍ୱର। ବାବାଙ୍କର ତ ବହୁତ ମହିମା ଅଛି। ଆବାହନ କାଳରୁ ଲୋକଙ୍କର ମାନେ ମନ ଭିତରେ ବାବା ପୁରା ଘର ବନେଇଛନ୍, ବାବାଙ୍କୁ ପୁରା ପୂଜା କରି ଆସିଛନ୍। ଆମର ତ ବାପ ଅଜା ଅମଲୁ, ଏଇଟା ଆଜିର କଥା ନୁହେଁ, ବାପ ଅଜା ଅମଲୁ ମନ୍ଦିରଟା ପୁରା ଏଇ ଟାଇପ୍ର ଅଛେ। ବାବା ଇନ ଦର୍ଶନ ଦଉଛନ୍, ତାଙ୍କର ଗୋଟେ ଅଲଗା ହିସାବ ଅଛେ। ଇ ଜାଗାକେ ପଲେଇ ଆସିଲେ ଆପଣ ଗୋଟେ ଅଲଗା ଟିକେ ଫିଲ୍ କରିବେ। ଆଉ ଦୂର ଦୂରାନ୍ତରୁ ଲୋକ ଆସିକିରି ବାବାଙ୍କର ଆଶୀର୍ବାଦ ଲାଭ କରୁଛନ୍। ସେଟା ହିଁ ବାବା ଆନ୍ତ ବୋଲିକିରି ତାଙ୍କର ମହିମା, ସେଟା ବାବା ଆମକୁ ତାଙ୍କର ସେ ରୂପେ ଆମକୁ ଦର୍ଶନ ଦଉଛନ୍ ବୋଲିକିରି ଲୋକଙ୍କର ସେଟା ଗୋଟେ ଆମେ ବିଶ୍ୱାସ ଅଛେ, ସେଟା କେଭେ ନାଇଁ ଶୁଖେ ଆଜ୍ଞା।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।